Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଆଜି ଆପଣମାନେ ବହୁତ ଦିନ ପରେ ଠାକୁର ଘରର ବ୍ଲଗ୍ ଟିକେ ନାକୁ ଦେଖିବେ। ତ ସମସ୍ତେ ଗତକାଲି କିଛି ରାଖି ପୂର୍ଣ୍ଣିମା ପାଳନ କରିଦେଇଛନ୍ତି। ଯେହେତୁ ଆଜି ସକାଳ 7:05 ଯାଏ ପୂର୍ଣ୍ଣିମା ଅଛି, ତ କାଲି ମୁଁ ଠାକୁରଙ୍କୁ ରାଖି ପିନ୍ଧେଇ ପାରିନଥିଲି। ତେଣୁ ଆଜି ସକାଳୁ ସକାଳୁ ମୁଁ ରାଖି ପିନ୍ଧେଇବି ଠାକୁରଙ୍କୁ। ତ ସମସ୍ତଙ୍କୁ ଆଉ ଥରେ ପବିତ୍ର ରାଖି ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ, ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ର ପରିବାର ତରଫରୁ। ଦେଖନ୍ତୁ, ମୁଁ ଥାଳିରେ ମୋର ସବୁ ଦୀପ, ଧୂପ, ଚନ୍ଦନ, ସିନ୍ଦୁର ଆଉ ରାକ୍ଷୀ, ଦୁବ, ହଳଦୀ ସବୁ ରେଡ଼ି କରିକି ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ଠାକୁରମାନେ ସବୁ ଗାଧେଇ ପାଧେଇ ହେଇକି ଫୁଲ ଆଉ ସବୁ ସଜେଇ ହେଇକି ବସି ପଡ଼ିଲେଣି, ସବୁ ସଜେଇ ଦେଇଛୁ। ଆଉ ଏଇଠି ଦେଖନ୍ତୁ, ଏଇଟା ମା ଲକ୍ଷ୍ମୀଙ୍କର ଭୋଗଟା, ଯେହେତୁ ଆଜି ଗୁରୁବାର, ଆଉ ମାଙ୍କର ଛେନା କଦଳୀ ଭୋଗ। ତ ଚାଲନ୍ତୁ ଆଉ ଫଟାଫଟ ସେ ଠାକୁରଙ୍କୁ ପୂଜା କରିଦେବା, ଠାକୁରଙ୍କୁ ରାକ୍ଷୀ ପିନ୍ଧେଇଦେବା। ତ ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଛୋଟିଆ ଲାଇକ୍ଟେ କରିବେ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ହାପି ରାଖି ପୂର୍ଣ୍ଣିମା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଠାକୁର ପୂଜା ସରିଗଲା ଏଇଠି, ଆଉ ଠାକୁରଙ୍କୁ ବି ରାକ୍ଷୀ ପିନ୍ଧେଇଦେଲି ମୋର। ଚାଲନ୍ତୁ ସାଙ୍ଗମାନେ, ଆମର ପୂଜାପୂଜି ସରିଗଲା ଆଉ ପିଲାମାନେ ତାଙ୍କର ରାକ୍ଷୀ ପିନ୍ଧା ପିନ୍ଧି ହେଇଗଲେ। ଭିଡ଼ିଓ କରିବାକୁ ପ୍ରକୃତରେ ଯେଉଁ ସବୁ ଭିଡ଼ିଓ ହେଇଛି ସବୁ କଟି ଯାଇଛି ମୁଣ୍ଡରୁ ଅଧା, ତେଣୁ ଆପଣମାନଙ୍କ ସହିତ ଆଉ ସେ ଭିଡ଼ିଓ ସେୟାର କରିହେଲାନି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଖାଇବୁ। ହେଇଗଲାଣି କେତେଟା? 7:30 ପାଖାପାଖି ହେଇଗଲାଣି, ସକାଳ 7:30। ଆଉ କାଲି ମୋର ପୂର୍ଣ୍ଣିମା ଥିଲା, ଉପାସ, ଆଉ ଆଜି ହେଉଛି ଗୁରୁବାର, ଆଜି ବି ଉପାସ। ତେଣୁ ଦେଖନ୍ତୁ, ଆଜି କାଲି ପୂର୍ଣ୍ଣିମା ପାଇଁ ଆଉ ଘରୁ ବୋଉ ପଠେଇଛନ୍ତି ଚକୁଳି, ବରା, କାକେରା, ଆଉ ଏଠି ଦେଖନ୍ତୁ ମିଠା, ଛେନାପୋଡ଼ ଆଉ କ୍ଷୀରି। ବାସ୍ ଏତିକି ଆଇନୁ ସକାଳୁ ଆମେ ମିଶି ମୁଶାକି ବାପ ଛୁଆ ତିନି ଜଣ ଖାଇବୁ। ସାନ ପୁଅ ମୋର ସ୍କୁଲ ପଳେଇଲା, ତେଣୁ ଆମେ ଆମର ଏଠି ଚାଲିଲୁ ଖାଇବୁ। ଚକୁଳିରୁ କ୍ଷୀରି ଟିକେ ଖାଇଦେବି।
मैं महानता हूँ, तुम्हारा शुभ चिंतक हूँ, तुम्हें इस दुख के क्षण से निकालने आया हूँ।
ତ ମୋର ଏଇନେ 2 ଦିନ ଓଷା ପଡ଼ିଗଲା।
क्यों?
କାଲି ପୂର୍ଣ୍ଣିମା ଥିଲା, ଆଜି ଗୁରୁବାର।
दुख नहीं होता?
ତ
जब उस मारुति के
ଆଜି ଦ୍ୱିପହର ଦେଖିବା ଅରୁଆ ଫରୁଆ କ'ଣ ରାନ୍ଧିକି ଖାଇବି। ତ ଆଜିର ବ୍ଲଗ୍ଟାକୁ ଏଇଠି ସାରି ଦେଉଛି।
तुम्हें दुख नहीं
ବାସ୍, ସକାଳୁ ମର୍ଣ୍ଣିଂ ବ୍ଲଗ୍ ଟିକେ ଛୋଟ ଛୋଟ କରିକି ଦେଉଛି, ବଡ଼ ଭିଡ଼ିଓ ତ ମାନେ ସେତେ ସମୟ ହିଁ କାହା ପାଖରେ ନାହିଁ ଦେଖିବା ପାଇଁ।
में तुम्हारे मित्र
ତ ମୁଁ ବାସ୍ ଆଜିର ବ୍ଲଗ୍କୁ ଏଇଠୁ ସାରି ଦେଉଛି। ଆଶା କରୁଛି ଆଜି ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।